ଚାଷ ପାଇଁ ଚାଷୀଙ୍କୁ ମିଳୁନି ବିହନ ଆଳୁ, କିନ୍ତୁ ଗୋଦାମରେ ପଚି ଗଡୁଛି ଏଠି ଶହ ଶହ ବସ୍ତା। ବିହନ ଆଳୁ ବଜାରରେ ହେଉଛି ଚଢ଼ା ଦରରେ ବିକ୍ରି। ଓଡ଼ିଶାରେ ଫେଲ ମାରିଛି ଆଳୁ ମିଶନ।
ବିଧାନସଭା ଉଠୁଛେ ପଡୁଛେ ଆଲୁ ତାତି ବିଧାନସଭାରେ।
ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ତଳେ ପଡ଼ିଛି ଏଠି ଶହ ଶହ ଆଳୁ ବସ୍ତା। ସବୁ ପଚି ନଷ୍ଟ ହୋଇ ଏବେ ଗନ୍ଧ ହେଲାଣି। ବସ୍ତା ଭିତରେ ପ୍ୟାକିଂ ହୋଇ ରଖାଯାଇଛି ଶହ ଶହ ଆଳୁ ବସ୍ତା। ଏସବୁ ଏତେ ମାତ୍ରାରେ କେମିତି ପଚିଲା? ଗୋଟିଏ ଜାଗାରେ ଏତେ ଆଳୁ ବସ୍ତାକୁ କିଏ ରଖିଲା, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ବିଧାନସଭା ଉଠୁଛେ ପଡୁଛେ ଆଲୁ ତାତି ବିଧାନସଭାରେ। ଲୋକ ସୁବିଧା ଲାଗି ସରକାର ଯଦି ପଠେଇଛନ୍ ଯେ ଆମର ଅଞ୍ଚଳରେ ଆଗାମୀ ଦିନରେ ଆଲୁର ସମସ୍ୟାଟା ସମାଧାନ କର୍ମୁ ବୋଲିକିରି, ବାକି ସେ ଉପରେ ପଠେଇ ଦେଇଛନ୍, ବାକି ସେଥିର ବ୍ୟବସ୍ଥା କିଛି ନାଇଁନ। ସରକାର ଏଥିର ଉପରେ ପଦକ୍ଷେପ ନଉନ୍।
ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ଆଳୁ ସଙ୍କଟ ଲାଗି ରହିଥିବା ବେଳେ ଏଭଳି କିଛି ଚିତ୍ର ଏବେ ସାମ୍ନାକୁ ଆସିଛି। ଗୋଦାମ ଘର ଭିତରେ ପଚି ଗଡୁଛି ଶହ ଶହ ଆଳୁ ବସ୍ତା, ହେଲେ ସେସବୁକୁ କାହାରି ଏବେ ଖାତିର ନାହିଁ। ଆଳୁର ଚାହିଦା ବଜାରରେ ଦିନକୁ ଦିନ ବଢୁଥିବା ବେଳେ ଏତେ ମାତ୍ରାରେ ଆଳୁ ବସ୍ତା କେମିତି ପଚିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ରାଜ୍ୟରେ ଆଳୁର ଅଭାବ, ପଶ୍ଚିମବଙ୍ଗ ଆଳୁ ନଦେବା ଆଳୁର ଚାହିଦାକୁ ଆହୁରି ବଢ଼ାଇ ଦେଇଥିଲା। ଏସବୁ ସମସ୍ୟାକୁ ଦେଖି ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିଲା ଆଳୁ। ଆଳୁ ପାଇଁ ଲୋକେ କେତେ ହନ୍ତସନ୍ତ ହୋଇଛନ୍ତି, ତାର ଦୃଶ୍ୟ ଆପଣ ନିହାତି ଅଙ୍ଗେ ନିଭାଇଥିବେ। ହେଲେ ଦେଖନ୍ତୁ ଏଠି କେମିତି ବସ୍ତା ବସ୍ତା ଆଳୁ ପଚି ନଷ୍ଟ ହେଉଛି। ଗୋଟେ କି ଦୁଇ ବସ୍ତା ନୁହେଁ, ଶହ ଶହ ଆଳୁ ବସ୍ତା ତଳେ ଗଡୁଛି। ଆଳୁ ବିହନ ସରକାର ଚାଷୀଙ୍କୁ ଯୋଗାଇବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ହେଲେ ସେସବୁ ଚାଷୀଙ୍କୁ ସୁଲଭ ମୂଲ୍ୟରେ ନ ଦେଇ ବଜାରରେ ବିକ୍ରି ହେଉଛି ବୋଲି ଏବେ ଅଭିଯୋଗ ସାମ୍ନାକୁ ଆସିଛି।
1200 ବସ୍ତା ହେଇଥିଲା 50 ହେକ୍ଟର ଲାଗି।
କେତେ ଜଣ ଚାଷୀ ନେଇଛନ୍?
ଆମର ହାରାହାରି 300, 250, 300 ଏନ୍ତା ଚାଷୀ ନେଇଛନ୍, ଆଉ ବାକିଟା ପଚିଗଲା।
ସରକାର ଆଳୁ ମିଶନ କରି ଆଳୁ ବିହନ ଯୋଗାଇ ଦେଇଛନ୍ତି ପ୍ରତି ବ୍ଲକକୁ। ଉଦ୍ୟାନ ବିଭାଗ ଜରିଆରେ ଶହ ଶହ ଆଳୁ ବସ୍ତାକୁ ଚାଷୀଙ୍କୁ ଦିଆଯାଉଛି। ହେଲେ ଆସିଥିବା ଆଳୁ ଗୋଦାମରେ ରହି ପଚି ଯାଉଥିବାର କିଛି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ତୁଷୁରା ଉଦ୍ୟାନ ବିଭାଗ ପାଖକୁ ଆସିଥିବା 1300 ବସ୍ତା ମଧ୍ୟରୁ 300 ଆଳୁ ବସ୍ତା ଏବେ ପଚି ନଷ୍ଟ ହୋଇଛି।
ପ୍ରଜାମାନେ ନେଇଛନ୍ ବି, ସେଟା ଟିକେ ସକ୍ସେସ୍ ନାଇଁ ହଉଛେ, କୁହିଯାଉଛେ। ଆଉ ବହୁତ ସଂଖ୍ୟାରେ ଏନ୍କେ ବିହନଟା ପଲେଇଛେ, ଆରୁ ସେଟା ବୋଧେ ପ୍ରଜାମାନେ ସେତ୍କି ନେଇ ନେଇପାରି, ଯାହାଦ୍ୱାରା କି ଆମେ ଏନେ ଜାନବାକେ ପାଉଛୁଁ ଯେ ଏନେ ବହୁତ ରହି ଷ୍ଟକ୍ ରହିଛେ ଆର୍ କୁହିଯାଉଛେ।
ତେବେ ତୁଷୁରା ଉଦ୍ୟାନ ଓଭରସିଆର ଶ୍ରୀ ମେହେରଙ୍କୁ ପଚାରିବାରୁ ଆସିଥିବା ଆଳୁ ବସ୍ତାକୁ ଚାଷୀ ନେଉନାହାନ୍ତି ଆଉ ନେବାକୁ ମଧ୍ୟ ମନା କରୁଥିବାର ସେ କହିଛନ୍ତି। ଏପରିକି ଏହି ଆଳୁକୁ କିଛି ଅଣଚାଷୀ ନେଇ ହୋଟେଲରେ ବିକ୍ରି କରୁଥିବାର ଅଭିଯୋଗ ବି ସାମ୍ନାକୁ ଆସିଛି। ତୁଷୁରା ସହରରେ ଜଣେ ଆଳୁ ବ୍ୟବସାୟୀ କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଅଞ୍ଚଳରୁ ବିହନ ଆଳୁକୁ ସଂଗ୍ରହ କରି ଖୋଲା ବଜାରରେ ବିକ୍ରି କରୁଥିବାର ଖବର ବି ସାମ୍ନାକୁ ଆସିଛି, ଯାହାଫଳରେ ଆଳୁ ମିଶନ ଏବେ ଫେଲ୍ ହେବାର ଜଳ ଜଳ ହୋଇ ଦିଶୁଛି। ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଉଠିଛି। ବଲାଙ୍ଗୀର ତୁଷୁରାରୁ ଶେଷଦେବ ମେର୍ଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।